ପ୍ରେମ ଆଗରେ ଫିକା ପଡ଼ିଗଲା ସିନ୍ଦୁର। ପ୍ରେମ ଯୋଗୁଁ ସ୍ୱାମୀର ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। ଅଭିଯୁକ୍ତ ସ୍ତ୍ରୀ ଅଟକ ରହିଥିବା ବେଳେ ପ୍ରେମିକ ଏବଂ ସହଯୋଗୀ ଫେରାର ହୋଇଥିବା ସୂଚନା ରହିଛି। ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ମାରିଦେଲା ନିଜ ସ୍ତ୍ରୀ। ପ୍ରେମିକ ସହ ମିଶି ସ୍ୱାମୀକୁ ନିଦ ବଟିକା ଦେଇ ଶୋଇପଡ଼ିବା ପରେ ବିଭତ୍ସ ଭାବରେ ତଣ୍ଟି ଚିପି ଚିପି ହତ୍ୟା କରିଛି। ସୁନ୍ଦରଗଡ଼ ଟାଉନ ଥାନା ମିଶନ ରୋଡ ନିକଟ ହରିଓମ କଲୋନୀରେ ଏଭଳି ଘଟଣା ଘଟିଛି। ତଲସରା ଥାନା ଯାଇ ଜାଇସର ଅଞ୍ଚଳର ଧ୍ରୁବ କେରକେଟା ଏବଂ ତାଙ୍କ ସ୍ତ୍ରୀ ଉର୍ମିଳା କେରକେଟା ଏକ ଭଡ଼ାଘରେ ରହୁଥିଲେ। ଆଜି ସକାଳୁ ସ୍ତ୍ରୀ ସ୍ୱାମୀକୁ ହତ୍ୟା କରିବା ପରେ ମେଡିକାଲ ଯାଇ ସ୍ୱାମୀଙ୍କ ମୃତ୍ୟୁକୁ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରିଥିଲେ। ସନ୍ଦେହରେ ମେଡିକାଲ କର୍ମଚାରୀ ଥାନାକୁ ଖବର ଦେଇଥିଲେ। ତେବେ ଅଭିଯୋଗ ପାଇ ପୋଲିସ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି। ସ୍ତ୍ରୀକୁ ପଚରାଉଚରା କରୁଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏଟା ଆମେ ତ ଅନୁମାନ କରି ନି ପାରବା କେମିତି ମାରିଛି, କାଁ କରିକିରି ଇଏଟା ତାଙ୍କର କାଁ ଚକର ହେଇଛି, କାଣା ହେଇଛି, ଏଟା ତ କହି ନି ପାରୁ। ନହେଲେ ତ ଦାଦା ଭଲ୍ ନାଇଁ, ତାର ସବୁ ଆମକେ ଭଲ୍ କରି ପହଲା ପହଲା ଭଲ୍ ଥିଲା, ଏଛେନ୍ ଏ କରିକିରି କେନ୍ତା କରିଛନ୍ ଟା କହି ନି ପାରୁ।
କାରବାଇ କରିକିରି ମରାଯାଇଛି, ଆମର ଡାଉଟ୍ ହେଉଛି।
ମାନେ ଯେନ୍ ଆପଣଙ୍କ ଭାଉଜ ଯେନ୍ ଅଛନ୍, ସେ ଏକଲା ମାରିଥିବେ କି ଆଉ କିଏ ବି ସାଙ୍ଗେ?
ହଁ। ଏକଲା କୁଆଡ଼େ ମାରବେ, କାହାକୁ ଡାକିଥିବେ ସେ।
ଜଣେ ଧ୍ରୁବ କେରକେଟା ବୋଲି ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ଯେଉଁ ପରିବାର ସମ୍ପର୍କୀୟ ସେମାନେ ଅଭିଯୋଗ କରୁଛନ୍ତି ଯେ ତାଙ୍କର ସ୍ତ୍ରୀକୁ ସନ୍ଦେହ କରୁଛନ୍ତି ଏବଂ ତାଙ୍କର ସ୍ତ୍ରୀକୁ ମଧ୍ୟ ଆଣି ଆମେ ଅଧିକ ପଚରା ଉଚରା କରୁଛୁ। ହତ୍ୟାକାଣ୍ଡର ପ୍ରକୃତ କାରଣ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ମୋର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିକି ସ୍ପଟ୍ ଭିଜିଟ୍ କରିବେ ଆଉ ବିଭିନ୍ନ ଦିଗରୁ ଆମେ ଏଭିଡେନ୍ସ କଲେକ୍ସନ୍, ମୋବାଇଲ ମଧ୍ୟ ଯାଞ୍ଚ କରିବୁ। ତାଙ୍କ ଭିତରେ କ'ଣ ଡିସ୍ପ୍ୟୁଟ୍ ଥିଲା, ପ୍ରିଭିୟସ୍ ତାଙ୍କର ଆକ୍ଟିଭିଟି କ'ଣ ଥିଲା, ଆଉ ସେ ସଂକ୍ରାନ୍ତରେ ଆମର ତଦନ୍ତ ଚାଲିଛି। ଆଉ ଅଧିକା ତଦନ୍ତ ହେଲେ ପ୍ରକୃତ କାରଣ ଜଣାପଡ଼ିବ। ତାପରେ ଆମେ ପୋଷ୍ଟମର୍ଟମ୍ ପାଇଁ ପଠାଇବୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ କଜ୍ ଅଫ୍ ଡେଥଟା ଆକ୍ଚୁଆଲି କ'ଣ ହେଇଛି ଜଣାପଡ଼ିବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।